ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଗୋଟେ ଜବ୍ ଭ୍ୟାକାନ୍ସି ନୋଟିଫିକେସନ୍ ଆସିଛି। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆଉ କ'ଣ ରହିଛି ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା ଜବ୍ ଭ୍ୟାକାନ୍ସି, ସେଇଟା ଅପକମିଂ, ଆଗକୁ ଆସିବାକୁ ଯାଉଛି। ତେଣୁ ବହୁତ ସାରା ପୋଷ୍ଟ, କିନ୍ତୁ ଦେଖିଦିଅନ୍ତୁ କେତେ ପୋଷ୍ଟ ଅଛି, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଡିଟେଲ୍ ସବୁ ଆଜି ଏଇ ଭିଡ଼ିଓରେ ଜାଣିବା। ଓକେ, ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ ଏବଂ ଏହା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତ ଜବ୍ ଆଶାୟୀ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଏ ନୋଟିଫିକେସନ୍ଟି ପହଞ୍ଚି ପାରିବ, ଭିଡ଼ିଓଟି ପହଞ୍ଚି ପାରିବ। ଓକେ, ଚାଲନ୍ତୁ ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି ଆପଣମାନଙ୍କର। ଏହାର ଅଫିସିଆଲ ୱେବସାଇଟ୍ ରହୁଛି ssc.nic.in ରହୁଛି, ଯାହା ଓଡ଼ିଶା Staff Selection Commission। Total number of post ଯାହା ରହୁଛି 84,000। ଲାର୍ଜ ନମ୍ବର ଅଫ୍ ଭ୍ୟାକାନ୍ସି କହିଲେ ବହୁତ ବଡ଼ ଭ୍ୟାକାନ୍ସି ଆପଣମାନଙ୍କ ପାଇଁ। ପୋଷ୍ଟ ରହୁଛି GD constable, GD constable poster name ରହୁଛି। ତାପରେ କ'ଣ ରହୁଛି? ଟୋଟାଲ ନମ୍ବର ଅଫ୍ ଭ୍ୟାକାନ୍ସି ଗଲା। ଆପ୍ଲାଏ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏହା ଅପକମିଂ ମୁଁ କହିଛି ଆପଣମାନଙ୍କୁ, ଅପକମିଂ ଏହା ଆପ୍ଲାଏ ଷ୍ଟାର୍ଟ ହେବ ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ ଠାରୁ ଏହା ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଏପ୍ରିଲ ଫାଷ୍ଟ ୱିକ୍ ରହୁଛି 2020 ଆପ୍ଲାଇର ଲାଷ୍ଟ ଡେଟ୍ ରହୁଛି ଏବଂ ଆପ୍ଲାଏ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ହିଁ ହେବ। ଓକେ, ତାପରେ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଏହାର 10th pass ମାଗୁଛି। ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ, ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଅଛନ୍ତି ତାଙ୍କମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। 10th pass only qualification ମାଗୁଛି। ଆଉ କ'ଣ? Who can apply? ଏବେ ଆକୁ କିଏ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ତେଣୁ ଏହା ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଜିଲ୍ଲାର, ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ଆଉ କ'ଣ ସାଲାରୀ ଏହାର କେତେ ରହୁଛି? ଦେଖନ୍ତୁ, ସାଲାରୀ ଏହାର 21,700ରୁ ଷ୍ଟାର୍ଟ ହେଉଛି ଏବଂ ବଢ଼ିକିରି 69,100 ପର୍ଯ୍ୟନ୍ତ ଏହାର ସାଲାରୀ ରହୁଛି ଏହାରି ମଧ୍ୟରେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି, ଆପଣମାନଙ୍କୁ ମୁଁ କହିଥିଲି, ssc.nic.in, ଅର୍ଥାତ୍ staffselectioncommission.nic.in। ଏବଂ ଦେଖନ୍ତୁ, ଏହାର ନୋଟିଫିକେସନ୍ ମୁଁ ଦେଖାଇ ଦେଉଛି। ହେଇ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆସିଛି। 84,000 ପୋଷ୍ଟ ପାଇଁ ଏଇ ନୋଟିଫିକେସନ୍ଟି ଆସିଛି ଅପକମିଂ। ଆର PDF link ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆସିଛି। ଓକେ, ତେଣୁ ଏ ଭିଡ଼ିଓକୁ ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ଜବ୍ ଆସ୍ପିରାଣ୍ଟଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।